ସୁନୀଲ ମଧ୍ୟ ଅଛନ୍ତି। ସୁନୀଲ, ଶ୍ରୀମନ୍ଦିର ଆଜି ବନ୍ଦ ଏବଂ ପୁରୀକୁ ଆପଣ କେମିତି ଦେଖୁଛନ୍ତି ଏ ସଟଡାଉନର ଚିତ୍ରକୁ?
ପ୍ରଦର୍ଶନୀ ଉତ୍ସବ ଇତ୍ୟାଦି। ଥଣ୍ଡା, କାଶ, ଜ୍ୱର।
ନିହାତି ଅବିନାଶ, ଆମେ ଯଦି କହିବା, ଆପଣ ଦେଖୁଛନ୍ତି ସିଧାସଳଖ ସେ ଦୃଶ୍ୟ ଦେଖନ୍ତୁ। ଇଏ ହେଲା ଶ୍ରୀମନ୍ଦିର ସମ୍ମୁଖର ଦୃଶ୍ୟ, ଯେଉଁ ରାସ୍ତା ସମ୍ପୂର୍ଣ୍ଣ ଖାଁ ଖାଁ। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ଏନଫୋର୍ସ କରାଯାଉଛି ଏବଂ 10ଟି ଜୋନ୍ରେ ପୁରୀକୁ ବିଭକ୍ତ କରାଯାଉଛି। ଇଏ ହେଉଛି ପୁରୀର ଜୋନ୍ ନମ୍ବର 1 ଏବଂ ସେଇ ଜୋନ୍ ନମ୍ବର 1ରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜି ମଧ୍ୟ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ, ଯେହେତୁ ଶନି ରବିବାର ସଟ୍ଡାଉନ୍ କରାଯାଇ ସାନିଟାଇଜ୍ କରାଯିବାର ରହିଛି। ତେଣୁକରି ଆମେ ସିଧାସଳଖ ଆଲୋଚନା କରିବା କ'ଣ ବ୍ୟବସ୍ଥା କରାଯାଇଛି। ଆମ ସାଙ୍ଗରେ ଅଛନ୍ତି ଟାଉନ୍ ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସ। ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ସାର୍, କ'ଣ କହିବେ, କ'ଣ ବ୍ୟବସ୍ଥା କରାଯାଇଛି?
ହଁ, ଆଜି ସରକାରଙ୍କ ତରଫରୁ ଏଇ ଯେଉଁ ମାରାତ୍ମକ କରୋନା ଭୂତାଣୁ ସଂକ୍ରମଣର ଶୃଙ୍ଖଳକୁ ଛିନ୍ନ କରିବା ପାଇଁ ସପ୍ତାହର ଶେଷ 2 ଦିନକୁ ସହରାଞ୍ଚଳକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରାଯାଇଛି। ଏହାକୁ ଏନସିଓର କରିବା ପାଇଁ ପୁଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୁରୀ ସହରକୁ ସମ୍ପୂର୍ଣ୍ଣ ଭାବରେ 10ଟି ଜୋନରେ ବିଭକ୍ତ କରାଯାଇ 10ଟି ମୋବାଇଲ ପେଟ୍ରୋଲିଂ ବୁଲୁଛନ୍ତି। ବିଭିନ୍ନ ଷ୍ଟାଟିକ୍ ପଏଣ୍ଟରେ ଫୋର୍ସ ଡିପ୍ଲୟମେଣ୍ଟ ଅଛନ୍ତି ଲୋକମାନଙ୍କର ମୁଭମେଣ୍ଟ ଯାଞ୍ଚ କରିବା ପାଇଁ ଏବଂ 7ଟି PCR ଏବଂ 8ଟି ଥାନାର ମୋବାଇଲ ପେଟ୍ରୋଲିଂ ଗାଡ଼ି ମଧ୍ୟ ବୁଲୁଛନ୍ତି। ଏହି ସମସ୍ତ ମୋବାଇଲ ଗୁଡ଼ିକୁ ସୁପରଭାଇଜ୍ କରିବା ପାଇଁ ସିନିୟର ଅଫିସରଙ୍କ ସ୍ତରରେ ମଧ୍ୟ ଯାଞ୍ଚ କରାଯାଉଛି। ସମ୍ପୂର୍ଣ୍ଣ ସହର ସଟ୍ଡାଉନ୍ ରହିଛି, ଦୋକାନ ବଜାର ବନ୍ଦ ରହିଛି। କେବଳ ଅନୁମତି ପ୍ରାପ୍ତ ଏମର୍ଜେନ୍ସି ସର୍ଭିସରେ ନିୟୋଜିତ ଥିବା କର୍ମଚାରୀମାନେ ଯିବା ଆସିବା କରୁଛନ୍ତି। ଅମାନିଆମାନଙ୍କର ମୁଭମେଣ୍ଟକୁ ଯାଞ୍ଚ କରିବା ପାଇଁ ପୁଲିସ ବିଭିନ୍ନ ସ୍ଥାନରେ ତନଖି କରୁଛି, ସେମାନଙ୍କର ବୁଲିବାର କାରଣ ବୁଝୁଛି। ଯେଉଁମାନେ ବିନା କାରଣରେ ବୁଲୁଛନ୍ତି ସେମାନଙ୍କ ବିରୁଦ୍ଧରେ କୋଭିଡ଼ର ଗାଇଡ଼ଲାଇନ୍ ଅନୁସାରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ରହିଛି।
ନିଶ୍ଚିତ ପ୍ରକାରେ ଆମେ ଅଧିକ ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତେବେ ଆମେ କହିବା, ଦେଖନ୍ତୁ, ଆଇନ ଏବଂ ଫାଇନ୍ର ବ୍ୟବସ୍ଥା କରାଯାଉଛି ପୋଲିସ ପ୍ରଶାସନ ପକ୍ଷରୁ ଏବଂ ସହରରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ ଆମେ ଯଦି କହିବା, 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, 3 ଜଣ ଆଡ଼ିସନାଲ୍ SP ମୁତୟନ ହୋଇଛନ୍ତି, 30ରୁ ଉର୍ଦ୍ଧ୍ୱ ଅଫିସର ମୁତୟନ ହୋଇଛନ୍ତି, 12 ଇନ୍ସପେକ୍ଟର ମୁତୟନ ହୋଇଛନ୍ତି ଏବଂ 7 ଜଣ DSP ମୁତୟନ ହୋଇଛନ୍ତି। ତେବେ ସହରକୁ କିଭଳି ଭାବରେ କୌଣସି ଲୋକ କେମିତି ଯାତାୟାତ କରିବେନି, କୋଭିଡ଼ର ଗାଇଡ଼ଲାଇନ୍ ମାନିବେ, ସେ ନେଇ ବ୍ୟବସ୍ଥା କରାଯାଉଛି। ଯେହେତୁ ପୁରୀ ଗୋଟେ ପର୍ଯ୍ୟଟନ ସ୍ଥଳୀ, ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଆସନ୍ତି, ତେଣୁକରି ସଂକ୍ରମଣର ବ୍ୟାପିବାର।
ନିହାତି ସୁନୀଲ, ଏକଦମ କଡ଼ାକଡ଼ି ବର୍ତ୍ତମାନ କ୍ଷେତ୍ରରେ ଏବଂ ଲୋକ ମଧ୍ୟ ସଚେତନ ହେବାର ଟିକେ ଆବଶ୍ୟକତା ରହୁଛି, କାରଣ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। କିନ୍ତୁ ଯେତେବେଳେ ସପ୍ତାହାନ୍ତ ସଟ୍ଡାଉନ୍ ଆରମ୍ଭ ହୋଇଛି, ଲୋକେ ବି ସଚେତନ ଅଛନ୍ତି ଏବଂ ଚେକିଂକୁ ଆହୁରି କଡ଼ାକଡ଼ି କରାଯାଉଛି। ଅନେକ ଅନେକ ଧନ୍ୟବାଦ ସୁନୀଲ, ଆପଣଙ୍କ ସମସ୍ତ ସୂଚନା ପାଇଁ ପୁରୀରୁ ଯୋଡ଼େଇଥିଲେ।